ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଦୁଇଟା ଜିନିଷକୁ ନେଇ ବର୍ତ୍ତମାନ ସମୟରେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ବିଭିନ୍ନ ଗ୍ରୁପ୍ରେ ଯେଉଁ ଭାଇରାଲ ହେଉଛି 6 ଜୁଲାଇ 2023ର ଗୋଟିଏ କେସ୍ ପିଟିସନ୍, ଆପଣ କେସ୍ ଷ୍ଟାଟସ୍ ଦେଖିପାରୁଥିବେ ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର, ଓଡ଼ିଶା, ଆପଣମାନେ ଦେଖିପାରୁଥିବେ ସିଭିଲ୍ ସେକ୍ସନରେ। ମୁଁ ଆପଣମାନଙ୍କୁ ତା ବିଷୟରେ କହିବି। ଆଉ ଗୋଟେ ଦ୍ୱିତୀୟ କଥା, ଆଉ ଗୋଟେ ପେପର ଆର୍ଟିକଲକୁ ନେଇ ମଧ୍ୟ ସବୁ ଗ୍ରୁପ୍ରେ ଭାଇରାଲ ହେଉଛି ଏବଂ ସମସ୍ତେ କହୁଛନ୍ତି ଯେଉଁ ଓଟିଇଟି ପରୀକ୍ଷା ଫଳ 30,683 ପରୀକ୍ଷାର୍ଥୀ ପାସ୍, ତା ବିଷୟରେ ବି ମୁଁ ଆପଣଙ୍କୁ କହିବି। ପ୍ରଥମରେ ଆପଣ ଦେଖନ୍ତୁ, ଡେଟ୍ ଦେଖନ୍ତୁ, କେସ୍ ପିଟିସନ୍ ଫାଇଲ୍ ଆପଣ ଡେଟ୍ ଯେଉଁଟା ଦେଖୁଛନ୍ତି ଠିକ୍, କିନ୍ତୁ ସେ କେସ୍ ପିଟିସନ୍ କ'ଣ ଆପଣମାନେ ଆଗେ ବୁଝନ୍ତୁ। ଦ୍ୱିତୀୟରେ ଏଇ ଯେଉଁ ଆପଣଙ୍କର ପାସ୍ ଓଟିଇଟି ଆପଣଙ୍କର କେବେର, ଯଦିଓ 20/9 ଆପଣଙ୍କର ଲେଖାଯାଇଛି, କିନ୍ତୁ ଆପଣ 2021 ମସିହାର କାହିଁକି ମୁଁ ଆପଣମାନଙ୍କୁ ଜଣାଇବି ଏବଂ ବର୍ତ୍ତମାନ ପ୍ରକୃତରେ ଓଟିଇଟିର ଷ୍ଟାଟସ୍ କ'ଣ ରହିଛି ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ଯେଉଁ କଥା ଆପଣମାନେ ଅବାସ୍ତବ ଯେ ପ୍ରକୃତରେ ମାର୍କକୁ ରିଡ୍ୟୁସ୍ କରାଯାଉ ବୋଲି ଆପଣମାନେ କହୁଛନ୍ତି, ମାର୍କ ରିଡ୍ୟୁସ୍ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି ଯେ ପିଲାମାନେ ଚେଷ୍ଟା ବାରମ୍ବାର ଜାରି ରଖିଛନ୍ତି ମାର୍କ ରିଡ୍ୟୁସ୍ ପାଇଁ। କିନ୍ତୁ ଯଦି ଦେଖିବେ ଯେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଆପଣଙ୍କର ମାର୍କ ରିଡ୍ୟୁସ୍ ଯଦି ଆସିଥାନ୍ତା ନୋଟିସ୍, ତାହେଲେ ହେଇଥାନ୍ତା। କିନ୍ତୁ ହଁ, 2023ରେ ଯେଉଁ ଆପଣଙ୍କର ଓଟିଇଟି ଯାହାକି ହେଇନାହିଁ, ସେଇ 2023ରେ ପୁଣି ଥରେ ଓଟିଇଟି ପାଇଁ ଆପଣମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ତାହା ଜେନ୍ୟୁନ୍ ଅଟେ। ଏବେ ଆପଣଙ୍କୁ ପେପର ଆର୍ଟିକଲ ଆଉ ଯେଉଁ ବାରମ୍ବାର ପଚାରୁଛନ୍ତି, କମେଣ୍ଟ କରୁଛନ୍ତି, ମର୍ଣ୍ଣିଂରୁ ଦେଖିଥିବେ ଆପଣମାନେ, ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିନାହିଁ, ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଏଇ ଯେ ଦେଖନ୍ତୁ, ଆପଣଙ୍କର କେସ୍ ଷ୍ଟାଟସ୍ ଆପଣଙ୍କର ଲେଖାଯାଇଛି 6 ଜୁଲାଇ 2023ର, ଏଇଟା କ'ଣ ଆଗେ ବୁଝନ୍ତୁ ଆଜ୍ଞା। ଆପଣ ସିଧାସଳଖ ଅନଲାଇନ୍ରେ ମଧ୍ୟ ଏସବୁ ସର୍ଚ୍ଚ ବି କରିପାରିବେ। ଦେଖନ୍ତୁ, ଇଏ ଆପଣଙ୍କର କେସ୍ ଷ୍ଟାଟସ୍ର ଫାଷ୍ଟ ହିୟରିଂ ଡେଟ୍ ରହିଛି 6 ଜୁଲାଇ 2023। ଯଦିଓ ଆପଣଙ୍କର ଏଠି ଦେଖିପାରୁଥିବେ ଫ୍ରେଶ୍ ଆପଣଙ୍କର ଆଡ଼ମିସନ୍ ଏବଂ ଅଦର୍ସରେ, କିନ୍ତୁ କେସ୍ ପିଟିସନ୍ଟି ଆପଣଙ୍କର କେବେ ହେଇଛି ଦେଖନ୍ତୁ। କିଏ କ'ଣ ଗ୍ରୁପ୍ରେ ଛାଡ଼ିଲା ଆପଣମାନେ ଦେଖନ୍ତୁ। ଇଏ ହାଇକୋର୍ଟ, ଇଏ ଠିକ୍ ଅଛି, ହାଇକୋର୍ଟ ଅଫ୍ ଓଡ଼ିଶା ବି ଠିକ୍ ଅଛି, ସବୁକିଛି ଠିକ୍ ଅଛି। କିନ୍ତୁ ଫାଇଲିଂ ନମ୍ବର ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ଫାଇଲିଂ ଡେଟ୍ ରହିଛି 26, ଫାଇଲିଂ ଡେଟ୍ ଅର୍ଥାତ୍ କେବେ କେସ୍ ଫାଇଲ୍ କରାଯାଇଥିଲା ନା କେସ୍ ଫାଇଲ୍ କରାଯାଇଥିଲା 26/5/2023ରେ ଏବଂ ରେଜିଷ୍ଟ୍ରେସନ୍ ହେଇଥିଲା 26/5/2023ରେ, ଯାହାର ହିୟରିଂ ଅଛି ଆପଣଙ୍କର ଆଜି 6 ଜୁଲାଇ 2023ରେ, Civil Court, Khordha, Odisha, supplementary Delhi, last page, next page ଆପଣ 157, 158। ଓଟିଇଟି ସହିତ ଆପଣଙ୍କୁ କହୁଛି, ଏ କେସ୍ ଫାଇଲ୍ର ଆପଣଙ୍କର କୌଣସି ଜେନ୍ୟୁନନେସ୍ ନାହିଁ। ମୁଁ ପ୍ରଥମରୁ ଥମ୍ବନେଲ୍ରେ ବି ଦେଇଦେଇଛି ଯେ ଗୁଜବ ନା ସତ୍ୟତା ଆପଣମାନେ ଜାଣିପାରୁଥିବେ। କିନ୍ତୁ ହଁ, ଆପଣମାନେ ଯେଉଁ କହୁଛନ୍ତି ଓଟିଇଟିର ମାର୍କ ରିଡ୍ୟୁସ୍ ପାଇଁ ଆମେ କେସ୍ କରିବା କଥା, ସେମିତି ହୁଏନି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଯେ କୋର୍ଟର ବହୁମୂଲ୍ୟ ସମୟକୁ ହଠାତ୍ ଉପରେ କେହି ନଷ୍ଟ କରିବାର ଅଧିକାର କାହାରି ପାଖରେ ନାହିଁ। କିନ୍ତୁ ଆମେ ଯଦି ଦେଖିବା ଯେ ବିଗତ ଦିନରେ ବି କୋର୍ଟରେ କେସ୍ ଫାଇଲ୍ ହେଇଛି ଏବଂ ଏଠି ଯଦି ଦେଖିବା, ଯଦି ଆପଣମାନେ କେସ୍ କରୁଛନ୍ତି ବା ଯଦି ଆପଣମାନେ ଯେଉଁ ଦାବି କରୁଛନ୍ତି, ସେ ସବୁ ଦାବି ଯଦି ଆପଣମାନେ ପରୀକ୍ଷା ପୂର୍ବରୁ କହିଥାନ୍ତେ ଯେ ଓଏସ୍ଏସ୍ଟିଟିର ଯେହେତୁ ମାର୍କ ରିଡ୍ୟୁସ୍ ହେଇଛି, ତେଣୁ ଓଟିଇଟିର ମାର୍କ ରିଡ୍ୟୁସ୍ ହେଉ, ତାହେଲେ ସେଥିରେ ଜେନ୍ୟୁନନେସ୍ ଥାନ୍ତା ଏବଂ ନିଶ୍ଚିତ ରୂପରେ କୋର୍ଟର ଆଶ୍ରୟ ଆପଣମାନେ ନେଇପାରିଥାନ୍ତେ। କିନ୍ତୁ ଯଦି ଆପଣମାନେ ଦେଖିବେ ଯେ ଏବେ ଯଦି ଆପଣମାନେ କହୁଥାନ୍ତି ଯେ 2023ରେ ପୁଣି ଓଟିଇଟି ଆସୁ, ତାହା ଜେନ୍ୟୁନନେସ୍ ଅଛି according to NCTE guideline ଯେ ଓଟିଇଟି ଯେହେତୁ ବର୍ଷକୁ ଦୁଇଥର କଣ୍ଡକ୍ଟ କରିବା କଥା, ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ପୁଣି ଥରେ ଓଟିଇଟି ପାଇଁ ସମସ୍ତେ ଯାହାକି ଦାବି ଉପସ୍ଥାପନ କରିପାରିବେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ପ୍ରଥମରୁ କହିଦେଉଛି, ଯେଉଁମାନେ ବି ଏଇ ଯେଉଁ ଜିନିଷଟାକୁ ନେଇକି ବାରମ୍ବାର ଅଡ଼ିଟ୍ ରହୁଛନ୍ତି, ଭାଇରାଲ କରୁଛନ୍ତି, ଇଏ ବିଲକୁଲ ସତ୍ୟାସତ୍ୟ ନାହିଁ, କୌଣସି କେସ୍ ପିଟିସନ୍ ନାହିଁ। ଆଉ ଯଦି କୌଣସି କେସ୍ ପିଟିସନ୍ ହେଉଛି, ଯଦି କୌଣସି ଅସୁବିଧା ଆସୁଛି, ଯାହା ବି ଅପଡ଼େଟ୍ ଆସିବ ଆଗେ ମୁଁ ଆପଣମାନଙ୍କୁ ଦେବି, ପୁରା 100% ସିଓର ହେଇ ଆପଣଙ୍କୁ କହୁଛି। ଦ୍ୱିତୀୟରେ ଆପଣଙ୍କୁ କହିବି, ଏଇ ଯେଉଁ ଓଟିଇଟି ଫଳ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ 30,683 ପରୀକ୍ଷାର୍ଥୀ ପାସ୍, ଇଏ ଆପଣଙ୍କର କେବେ ହେଇଥିଲା ନା 2021ରେ ହେଇଥିଲା। ଯେଉଁମାନେ ବି ୟୁଟ୍ୟୁବରେ ଦେଖିଥିବେ, ଦୁଇ ତିନିଟା ୟୁଟ୍ୟୁବରେ ଭାଇରାଲ ହେଉଛି ଯେ ଓଟିଇଟି ପରୀକ୍ଷା ଫଳ ଆସିଗଲା। ନାଇଁ ଆଜ୍ଞା, ଆଗେ ବୁଝନ୍ତୁ ଓଟିଇଟି ପରୀକ୍ଷା ଫଳ ଆପଣଙ୍କର କେବେ ଆସେ। ପ୍ରଥମରେ ଆପଣଙ୍କର ଏନ୍ସାର୍ କି ଆସିବ। ଆମେ ଯେଉଁ କହିଥିଲେ ଗତକାଲି ସନ୍ଧ୍ୟା ସୁଦ୍ଧା ବା ଆଜି ସୁଦ୍ଧା ଆପଣଙ୍କର ଓଟିଇଟି ଏନ୍ସାର୍ କି ଆସିବ, ଓଟିଇଟି ଏନ୍ସାର୍ କି ଆସିବ। ମୁଁ ମଧ୍ୟ ଫୁଲରେ ଆପଣଙ୍କର ରେଜଲ୍ଟ ଲେଖିଦେଇଥିଲି। ତାପରେ ଦେଖିଥିବେ ଆପଣ କମେଣ୍ଟରେ ମଧ୍ୟ ପିଲାମାନେ ପଚାରୁଥିଲେ, ସାର୍ ରେଜଲ୍ଟ ଆସିବ ନା ପ୍ରକୃତରେ ଏନ୍ସର୍ କି ଆସିବ? ମୁଁ କ୍ଲିୟରଲି କହିଛି ଯେ ବାବୁରେ, ପ୍ରଥମରେ ଆପଣଙ୍କର ଆଗେ ଏନ୍ସର୍ କି ଆସିବ, ତାପରେ ଆପଣଙ୍କର ରେଜଲ୍ଟ ଆସିବ। ସେଇ ଅନୁସାରେ ଯଦି ଆମେ ଦେଖିବା ଯେ ପ୍ରଥମରେ ଆପଣଙ୍କର ଆଜି ବି ଆପଣଙ୍କର ଯାହାକି ଓଟିଇଟିର ଏନ୍ସର୍ କି ଆସିବ ନାହିଁ। ଆପଣଙ୍କର ବହୁତ ସମ୍ଭାବନା ଅଛି ମଣ୍ଡେ ପୂର୍ବରୁ ଆପଣଙ୍କର ଆସିଯିବ, ନହେଲେ ଆପଣଙ୍କର ସଣ୍ଡେ ପରେ ମଣ୍ଡେରେ। ଅଲରେଡ଼ି ଆପଣଙ୍କର ଅପଲୋଡ଼ ସରିଛି, ଆଉ କିଛି କାମ ବାକି ଅଛି ବୋଲି ଆପଣଙ୍କର ଡିଲେ ହେଉଛି। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ପ୍ରଥମରେ ଆପଣଙ୍କର ଏନ୍ସର୍ କି ଆସିବ। ଏନ୍ସର୍ କି ଆସିଲା ପରେ ଆପଣମାନଙ୍କୁ ଚ୍ୟାଲେଞ୍ଜ ପାଇଁ ଆସିବ। ଆପଣଙ୍କର 2ରୁ 3 ଦିନ କି 4 ଦିନ ଆପଣଙ୍କର ଚ୍ୟାଲେଞ୍ଜ ପାଇଁ ଆସିବ। ଆପଣମାନେ ଚ୍ୟାଲେଞ୍ଜ କରିବେ, ତାପରେ ଯାଇ ଆପଣଙ୍କର ଫାଇନାଲ୍ ଏନ୍ସର୍ କି ଆସିବ। ଏନ୍ସର୍ କି ଆସିବାରେ ବିଳମ୍ବ ହୁଏ କାହିଁକି ନା ଆପଣମାନେ ଜାଣନ୍ତି, ଚଳିତ ଥର ଆପଣଙ୍କର ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଓଟିଇଟି ଆସ୍ପିରାଣ୍ଟସ୍ ଅଛନ୍ତି। ଏବଂ ଏଇ ଯେଉଁ ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଫଳ ଆଜି ପ୍ରକାଶ ପାଇଛି ଏବଂ ଏଇଟା 2021 ମସିହାର, ଯେଉଁଥିରେ ଯଦି ଦେଖିବେ।
ଆପଣଙ୍କର ଟୋଟାଲ ପରୀକ୍ଷା ଦେଇଥିଲେ କେତେ ଜଣ ନା ପରୀକ୍ଷା ଦେଇଥିଲେ ଆପଣଙ୍କର 1,25,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଏବଂ ଯଦି ଦେଖିବେ, ଏଥିରେ ପାସ୍ କରିଥିଲେ ମାତ୍ର 24.37%, ଅର୍ଥାତ୍ 25% ପିଲା ବି ଆପଣଙ୍କର ପାସ୍ କରିପାରିନଥିଲେ। ଇଏ ସେ ଦିନର ପେପର ଆର୍ଟିକିଲ୍। ପରୀକ୍ଷା ପାଇଁ ଆବେଦନ କରିଥିଲେ 1,25,851 ଏବଂ ପାସ୍ ହୋଇଛନ୍ତି କେତେ ମାତ୍ର ଦେଖିପାରୁଛନ୍ତି, ବହୁତ କମ୍ ପିଲା ଆପଣଙ୍କର ପାସ୍ ହେଇଥିଲେ। ଏବେର ଯଦି ଆପଣମାନେ OTET ଦେଖିବେ, ତାହେଲେ ଆପଣଙ୍କର ପ୍ରଥମରେ ଆନ୍ସର୍ କି ଆସିବ, ତାପରେ ଆପଣମାନେ ଚ୍ୟାଲେଞ୍ଜ କରିବେ, ତାପରେ ଫାଇନାଲି ଯାହାକି ଆପଣମାନଙ୍କର ଯାହାକି ଚ୍ୟାଲେଞ୍ଜ କଲା ପରେ ଯେଉଁ ସବୁ କ୍ୱଶ୍ଚେନ୍ ଆପଣ ଗ୍ରେସ୍ ପାଇବା କଥା, ତାକୁ ଆଧାର କରି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ। ଏବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆପଣଙ୍କର ମାଲକାନଗିରି ଜିଲ୍ଲାରେ S OTETରେ ହେଇଥିଲା। F OTETର ଯଦିଓ ଅଭିଯୋଗ ହେଇଥିଲା ଯେ ଆପଣଙ୍କର F OTETରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ ବାସ୍ତବରେ ଯଦି ଆପଣମାନେ ଦେଖିବେ, F OTETର ବିଲକୁଲ ବି ପ୍ରଶ୍ନପତ୍ର ଲିକ୍ ହେଇନାହିଁ। ଗୋଟିଏ ବି ପ୍ରଶ୍ନ ଯାହାକି ପୂର୍ବରୁ ଭାଇରାଲ ହେଇଥିବା ପ୍ରଶ୍ନ ସହିତ ପଟି ନାହିଁ ବୋଲି ନିଜେ ଦେଖିଥିବେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କୁହାଯାଇଛି। ଇଭିନ୍ ଯେତେବେଳେ ଆପଣ ଦେଖିଥିବେ, ବହୁତ ସାରା ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଆସ୍ପିରାଣ୍ଟ ଯେଉଁମାନେ ଥିଲେ କି ସିଧାସଳଖ ଗଣମାଧ୍ୟମ ଆଗରେ ବାଇଟ୍ ମଧ୍ୟ ଦେଇଥିଲେ ଯେ ଆମେ ପ୍ରଶ୍ନପତ୍ର ପାଇଯାଉଛୁ। ତେଣୁ ପୁରା ଦେଖିଥିବେ, ସେଇ ଯେଉଁ ଝିଅ ପିଲାର ବାଇଟ୍ ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ବୋର୍ଡ଼ ସଭାପତି ସିଧାସଳଖ କହିଥିଲେ ଯେ ପ୍ରକୃତରେ ଭାଇରାଲ ହେଇଥିବା ପ୍ରଶ୍ନପତ୍ର ସହିତ ଆମର ପ୍ରଶ୍ନପତ୍ରର କୌଣସି ସତ୍ୟତା ନାହିଁ, କାରଣ ଡିଜି ଲକର ପ୍ରଶ୍ନପତ୍ର ରହିଛି। ତେଣୁ OTET ପ୍ରଶ୍ନପତ୍ର ବାସ୍ତବରେ ଯଦି ଆମେ ଦେଖିବା, ବିଲକୁଲ ବି ଆପଣଙ୍କର ଭାଇରାଲ ହେଇନାହିଁ। ଏବେ ଯଦି ଆପଣମାନେ ଦେଖିବେ ଯେ ଯେଉଁ ଟ୍ୱିଟ୍ ବର୍ତ୍ତମାନ ସମୟରେ ବି ଚାଲିଛି, "As per the NCTE guideline, OTET should conducted twice a year, but it was conducted once in 2 years. If OSSTET qualifying mark is reduced, then why not OTET?" ଦେଖନ୍ତୁ, ଆପଣ ଯଦି ଏବେ ଆପଣମାନେ ଯାହାକି ଦାବି ଉପସ୍ଥାପନ କରୁଛନ୍ତି ଯେ OTET mark reduce କରାଯାଉ, ଏବେ ତ ଆଉ ଆପଣଙ୍କର ଏଇ OTETର ମାର୍କ ରିଡ୍ୟୁସ୍ ହେବ ନାହିଁ। ହଁ, ଆଗାମୀ ଦିନରେ କିନ୍ତୁ OTETର ଆପଣଙ୍କର ମାର୍କ ରିଡ୍ୟୁସ୍ ହେଇପାରେ, ଯଦି ଆପଣମାନେ ଏବେ ଯେଉଁ ଡିମାଣ୍ଡ କରୁଛନ୍ତି। କିନ୍ତୁ ବାରମ୍ବାର କହି ରଖୁଛି, ଆଗାମୀ ଦିନରେ ଆପଣଙ୍କର ଯେଉଁ 50,000ରୁ ଅଧିକ ଶିକ୍ଷକ ନିଯୁକ୍ତିରୁ 40,000 ଦୁଇଟି ପର୍ଯ୍ୟାୟରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ପ୍ରଥମ ପର୍ଯ୍ୟାୟରେ ଯଦି ଆପଣମାନେ ଦେଖିବେ, ରିସେଣ୍ଟଲି ମଧ୍ୟ କହିଦିଆଯାଇଛି ଯେ ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦବୀ ଖାଲି। ତେଣୁ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର 4 ତାରିଖରେ ଯେଉଁ ସଚିବ ସ୍ତରୀୟ ବୈଠକ ବସିଥିଲା, ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ମଧ୍ୟ କୁହାଯାଇଛି, ଯେଉଁଥିରେ କି ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ଏଇଠି ଆପଣ ଦେଖନ୍ତୁ ଯେ ଯେଉଁ ଛାତ୍ରଛାତ୍ରୀଙ୍କ ଅନୁପାତକୁ ଆଧାର କରି ପ୍ରଥମ ପର୍ଯ୍ୟାୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଅଣାଯିବ ବୋଲି ପୁରା ସ୍ପଷ୍ଟ ହୋଇସାରିଛି। ତେବେ ତା ପୂର୍ବରୁ ଯେଉଁମାନେ OTET pass କଲେ, ସେମାନେ ହିଁ ଦେଇପାରିବେ। ଏବଂ ଆପଣମାନେ ଯଦି ଦେଖିବେ, ପୁଣି ଥରେ ନିର୍ବାଚନ ଯେହେତୁ ଆପଣଙ୍କର ଏପ୍ରିଲ ମେରେ ରହୁଛି, ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ଯାଉଛି, ତେଣୁ ତା ପୂର୍ବରୁ ପୁଣି OTET ହେଇ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା JTC ଆସିବ, ସେତେବେଳେ ଆପଣମାନେ ନିଶ୍ଚିତ ରୂପରେ ଯାହାକି JTC apply କରିପାରିବେ। କିନ୍ତୁ ଯଦି ଆମେ ଦେଖିବା, ରାଜ୍ୟରେ 2016 ମସିହାରୁ ଏବେ ସୁଦ୍ଧା ବହୁତ ସାରା ପିଲା OTET ଆସ୍ପିରାଣ୍ଟସ୍ ପାସ୍ କରି ବସିଛନ୍ତି, କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିନାହାନ୍ତି। ବାକି ଜେନ୍ୟୁନ୍ ଥିଲେ ଆପଣମାନେ ଯେଉଁ କଥା କହୁଛନ୍ତି, ତାହା ସର୍ବଦା ଜେନ୍ୟୁନ୍। କିନ୍ତୁ ବାରମ୍ବାର କହୁଛି ଯେ ପ୍ରକୃତରେ ଆପଣଙ୍କର ଏଇ ଯେଉଁ ଭାଇରାଲ କରାଯାଉଛି ଯେଉଁଟା, ସେଇଟା ପୁରାପୁରି ଆପଣଙ୍କୁ କହିବି ଯେ OTET related ନୁହେଁ। ମୁଁ ସିଓର ହେଇ ଆପଣମାନଙ୍କୁ କହୁଛି, କାରଣ ସବୁବେଳେ ଅପଡ଼େଟ୍ ଯାହା ଆସୁଛି ତାକୁ ଆଧାର କରି ଭିଡ଼ିଓ ଦେଉଛି। ତେଣୁ ମୁଁ ନିଜେ ମଧ୍ୟ ଅନଲାଇନ୍ରେ ଚେକ୍ କରିଛି, ଏମିତି କୌଣସି ବି ଆପଣଙ୍କର ନାହିଁ ଏବଂ ଇଏ ଟୋଟାଲି ଅଲଗା ରିଲେଟେଡ୍। ଆପଣଙ୍କର ନିଜେ ଚାହିଁଲେ ଅନଲାଇନ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ବାରମ୍ବାର କହିଛି, ଗୁଜବରେ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ଯାହା ବି ଅପଡ଼େଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି। ଏବଂ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।